ପବିତ୍ର ଦଶହରା ଅବସରରେ ତୁଳସୀ କ୍ଷେତ୍ର ଇଚ୍ଛାପୁରରେ ରହିଛି ଅନନ୍ୟ ପରମ୍ପରା। ମା ଦଶଭୁଜାଙ୍କ ବିସର୍ଜନ ପାଇଁ ଉଦ୍ଦିଷ୍ଟ ବାଣୀ ମଙ୍ଗଳା ପୋଖରୀକୁ ତଦାରଖ କରିବା ପାଇଁ ଯାଇଥାନ୍ତି ତୁଳସୀ କ୍ଷେତ୍ରାଧିପତି ପ୍ରଭୁ ଶ୍ରୀ ବଳଦେବଜୀଉ। ତୁଳସୀ କ୍ଷେତ୍ରର ଏହି ଅନନ୍ୟ ପରମ୍ପରାକୁ ଦେଖିବାକୁ ଶ୍ରଦ୍ଧାଳୁଙ୍କ ମନରେ ଭରି ରହିଥାଏ ଅନେକ ଉତ୍କଣ୍ଠା। ପବିତ୍ର ଦଶହରାରେ ମା ଦଶଭୁଜାଙ୍କ ବିସର୍ଜନ ପାଇଁ ପୂର୍ବ ପ୍ରସ୍ତୁତି ଅନୁଯାୟୀ ସହରସ୍ଥିତ ବଡ଼ ମଙ୍ଗଳା ମନ୍ଦିର ନିକଟସ୍ଥ ବାଣୀ ମଙ୍ଗଳା ପୋଖରୀକୁ ପ୍ରସ୍ତୁତ କରାଯାଇଥାଏ। ଯେଉଁ ପୋଖରୀର ତଦାରଖ କରିବା ପାଇଁ ଦଶହରା ଦିନ ସନ୍ଧ୍ୟାରେ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ଚଳନ୍ତି ପ୍ରତିମା ମାଧବ ବିମାନ ଯୋଗେ ଉକ୍ତ ପୋଖରୀ ନିକଟକୁ ପରିଦର୍ଶନରେ ବାହାରିଥାନ୍ତି। ସେଠାରେ ବିସର୍ଜନ ପୋଖରୀକୁ ତଦାରଖ କରି ମା ଦୁର୍ଗାଙ୍କ ମନ୍ଦିରକୁ ଫେରିଥାନ୍ତି। ସେବାୟତମାନେ ମଣ୍ଡପରେ ବିରାଜମାନ ମାଙ୍କ ମୂର୍ତ୍ତି ସମ୍ମୁଖରେ ମାଧବଙ୍କ ବିମାନକୁ ଅବସ୍ଥାପିତ କରିବା ଦ୍ୱାରା ସେଠାରେ ଦୁର୍ଗା ମାଧବ ଭେଟଘାଟର ଅପୂର୍ବ ଦୃଶ୍ୟ ଭକ୍ତଙ୍କୁ ଦେଖିବାକୁ ମିଳିଥାଏ। ପ୍ରଭୁ ବଡ଼ଦେଉଳରୁ ଆଣିଥିବା ପ୍ରସାଦ ସହ ମାଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ପ୍ରସାଦକୁ ସେବାୟତମାନେ ପୂଜା କରିଥାନ୍ତି। ପରେ ହୋମ ପୂଜାପାଠ ହେବା ପରେ ପୁନଶ୍ଚ ବଡ଼ ଦେଉଳକୁ ଲେଉଟିଥାନ୍ତି ପ୍ରଭୁ ବଳଦେବଜୀଉଙ୍କ ପ୍ରତିମା ମାଧବ। ଏହି ଦୁର୍ଗା ମାଧବ ଭେଟର ଦୃଶ୍ୟକୁ ଦର୍ଶନ କରିବାକୁ ଇଚ୍ଛାପୁର ସମେତ ଆଖପାଖ ଅଞ୍ଚଳରୁ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଥାଏ।
ମହାମାୟା ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା ସାରା ପୁରପଲ୍ଲୀର ଉତ୍ସବ ମୁଖର ହୋଇ ଉଠିଛନ୍ତି। ଯେହେତୁ ଘରେ ଘରେ ମାଆଙ୍କର ମାନେ ପୂଜା ଅର୍ଚ୍ଚନା ଏବଂ ମହାମାୟାଙ୍କର ଯୋଗା ଯେଉଁ ଯୋଗମାୟାଙ୍କର ମହା ଆବିର୍ଭାବ, ଏଇଟା ସମସ୍ତଙ୍କୁ ଆଜି ଗୋଟେ ଆନନ୍ଦମୟ ପରିବେଶ ସୃଷ୍ଟି କରିଛି। ଯେହେତୁ ଆପଣ ଜାଣିଥିବେ ମହାମାୟାଙ୍କର କେତୋଟି ପୂଜା, ତାପରେ ମୁଁ ଏ ତଥ୍ୟ କହୁଛି। ଯେହେତୁ ବେଲବରଣୀ ଷଷ୍ଠୀ ପାଖରୁ ମହାମାୟା ଦୁର୍ଗାଙ୍କର ଆରାଧନା କରାଯାଇ, ଯେହେତୁ ମହାସପ୍ତମୀ ପୂଜା ଏବଂ ମହାଅଷ୍ଟମୀ, ମହାନବମୀ ଏବଂ ଦଶମୀ। ଦଶମୀକୁ ଆମେ କହିଥାଉ ବିଜୟା ଦଶମୀ, ଅର୍ଥାତ୍ ବିଜୟ ହେଉଛି ଅଧର୍ମ ଉପରେ ଧର୍ମର ଜୟ ଏବଂ ଦୁଷ୍ଟ ଶକ୍ତି ଉପରେ ଜୟ। ଯେହେତୁ ଆମେ ଏଟାକୁ ଦୁର୍ଗା ମାଧବ ଭେଟ ବୋଲି କହିଥାଉ। ଯେ ଦୁର୍ଗା ମାଧବ ଅର୍ଥ ତାର ସ୍ୱତନ୍ତ୍ର ଗୋଟିଏ ରୋଚକ ଗୁପ୍ତ ତଥ୍ୟ ରହିଛି। ଯେହେତୁ ଏଠି ମାଆଙ୍କର ସ୍ୱୟଂ ଭଗବାନ ମାଧବ ଏଠି ପୁଅ ସାଜିଥାନ୍ତି। ଯେହେତୁ ମହାପ୍ରଭୁଙ୍କର ବିଜୟ ପ୍ରତିମା ମହାପ୍ରଭୁଙ୍କର ଆଜ୍ଞାମାଳ ପାଇ, ଯେହେତୁ ଆମର ପୁଷ୍କରଣୀ ଅଛି, ଆଉ ବାଣୀମଙ୍ଗଳା ପୁଷ୍କରଣୀକି ଯାଇଥାନ୍ତି, ସେଠି ସ୍ୱତନ୍ତ୍ର ଭାବେ ନୀତିକ୍ରାନ୍ତି କରାଯାଇଥାଏ ଏବଂ ପୂଜା ଅର୍ଚ୍ଚନା କରାଯାଇଥାଏ। ସେଠି ପୂଜା ଅର୍ଚ୍ଚନା ସମ୍ପନ୍ନ ପରେ ଏଠି ସ୍ୱତନ୍ତ୍ର ଭାବେ ଦୁର୍ଗା ମାଧବ ଭେଟ ନୀତି ଅନୁଷ୍ଠିତ ହୋଇଥାଏ। ଯେହେତୁ ଇଏ ନୀତି ସମ୍ପୂର୍ଣ୍ଣ ଆପଣ କେଉଁଠି ଦେଖିବାକୁ ପାଇବେ ନାହିଁ, କେବଳ ଏଇ ତୁଳସୀ କ୍ଷେତ୍ରରେ ସ୍ୱତନ୍ତ୍ର ଭାବେ ଏଠି ଦେଖିବାକୁ ପାଇବେ। ଏଠି ମାଆଙ୍କର ସ୍ୱତନ୍ତ୍ର ଭାବେ ଭେଟ ଆଳତି ସମ୍ପନ୍ନ ପରେ ନିଜେ ମହାପ୍ରଭୁ ବାହୁଡ଼ି ଯାଇଥାନ୍ତି କ୍ଷେତ୍ରକୁ। କ୍ଷେତ୍ର ପରେ ଏଠି ସ୍ୱତନ୍ତ୍ର ଭାବେ ବିସର୍ଜନ ପୂଜା କରାଯାଇଥାଏ।
ଏ ପରମ୍ପରା ତୁଳସୀ କ୍ଷେତ୍ରର ଅଧିଷ୍ଠାତ୍ରୀ ଯୋଗମାୟା ମା ମାତୃଶକ୍ତି ହେଉଛନ୍ତି ପରମ ବୈଷ୍ଣବୀ, ସମସ୍ତ ଦେବତାଙ୍କର ଶକ୍ତିରୁ ଉଦ୍ଭବ। ତେଣୁ ଏ ପୀଠରେ, ତୁଳସୀ କ୍ଷେତ୍ରରେ ଏଇ ଯେଉଁ ଶକ୍ତିପୀଠ ରହିଛି, ଏହି ପୀଠ ଦିହରେ ଯେଉଁ ମା ଦୁର୍ଗା ମାଧବ ଭେଟ କରାଯାଇଥାଏ, ଦଶହରା ଦିନ ତୁଳସୀ କ୍ଷେତ୍ର ମହାପ୍ରଭୁଙ୍କ ପାଖରୁ ମାଧବ ମୂର୍ତ୍ତି ଯାଇ ଦଶହରା ପଡ଼ିଆରେ ଯେଉଁଠାରେ ଠାକୁରାଣୀ ଆମର ବିସର୍ଜନ କରିଥାନ୍ତି, ବିସର୍ଜନ ଘାଟ ଯାଇ ତାକୁ ଶୋଧନ କରି ଭୋଗ ଖାଇ ଆସନ୍ତି ଏବଂ ମାଆଙ୍କ ପାଖରେ ଦୁର୍ଗା ମାଧବ ଭେଟ ଆଳତି କରାଯାଇଥାଏ। ଏବଂ ଭେଟ ପରେ ମା ଏଠୁ ଯାଆନ୍ତି, କାନ୍ଧରେ ସମସ୍ତେ କାନ୍ଧରେ ବୋହି ନିଅନ୍ତି। ଏକ ମୁହଁ ନେଇ ମହାପ୍ରଭୁଙ୍କ ଚକଡ଼ା ଉପରେ ଏକ ମୁହଁରେ ମହାପ୍ରଭୁଙ୍କୁ ଯାଇ ସମ୍ମୁଖୀନ ହୁଅନ୍ତି ଏବଂ ସେଠାରେ ପଣା ଓ ମାଳ, ଆଜ୍ଞାମାଳ ଗ୍ରହଣ କରି ବିସର୍ଜନ ଘାଟ ଅଭିମୁଖେ ବିଜେ କରିଥାନ୍ତି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।